ଜୟ ଶ୍ରୀରାମ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଦେବଦେବ ମହାଦେବଙ୍କର ବହୁତ ଭକ୍ତ ଅଛନ୍ତି। ସବୁବେଳେ ଶୈବ ଭକ୍ତମାନେ ମହାଦେବଙ୍କୁ ଖୁସି କରିବା ପାଇଁ ଲାଗି ପଡ଼ନ୍ତି। କ'ଣ ଆପଣ ଜାଣନ୍ତି, ନିୟମ ଅନୁସାରେ ନନ୍ଦୀଙ୍କ କାନରେ ନିଜର ଇଚ୍ଛାକୁ କହିବା ଦ୍ୱାରା ମନର ମନସ୍କାମନା ପୂର୍ଣ୍ଣ ହୋଇଥାଏ? ଆସନ୍ତୁ ତାହେଲେ ଜାଣିବା, ନନ୍ଦୀଙ୍କ କାନରେ ନିୟମ ଗୁଡ଼ିକ ଜାଣିବା। ତାହେଲେ କ'ଣ ଏହି ନିୟମ ଗୁଡ଼ିକ ପାଳନ କଲେ ଶିବଙ୍କୁ ପ୍ରସନ୍ନ କରିପାରିବା? ଆପଣ ଦେଖିଥିବେ, ପ୍ରାୟ ଭକ୍ତମାନେ ନନ୍ଦୀଙ୍କ କାନରେ ମନର ଅଭିଳାଷକୁ କହିଥାନ୍ତି। ତା ବିଶ୍ୱାସ ଅଛି ଯେ ନନ୍ଦୀଙ୍କ କାନରେ କହିବା ଦ୍ୱାରା ମହାଦେବଙ୍କ ନିକଟରେ ପହଞ୍ଚିଥାଏ। କ'ଣ ଏହା ସତ୍ୟ? ହଁ ଆଜ୍ଞା, ଏହା ସତ୍ୟ। ଶିବ ଭଗବାନଙ୍କର ଯେତେ ଗଣ ଅଛନ୍ତି, ଗଣ ମଧ୍ୟରୁ ନନ୍ଦୀ ହେଉଛନ୍ତି ମୁଖ୍ୟ। ନନ୍ଦୀ ପୂର୍ବରେ ହଜାର ବର୍ଷ ତପସ୍ୟା କରି ଭଗବାନ ଶଙ୍କରକୁ ପ୍ରସନ୍ନ କରିଥିଲେ। ଶଙ୍କର ଭଗବାନ ନନ୍ଦୀଙ୍କୁ ନିଜର ବାହନ ହୋଇ ରହିବା ପାଇଁ ବଚନ ଦେଇଥିଲେ। ଭଗବାନ ଶିବ ସବୁବେଳେ ତପସ୍ୟାରେ ଲୀନ ରହନ୍ତି, ଆଉ ନନ୍ଦୀ ଶିବଙ୍କ ତପସ୍ୟା ଭଙ୍ଗ ନ ହେବା ପାଇଁ ସବୁବେଳେ ଜଗିକି ବସିଥାନ୍ତି। ନନ୍ଦୀଙ୍କ କାନରେ ମନର ଇଚ୍ଛାକୁ କହିବା ସମୟରେ ନନ୍ଦୀଙ୍କ ରାଇଟ୍ କାନକୁ ଆମର ରାଇଟ୍ ହ୍ୟାଣ୍ଡ ଦ୍ୱାରା ବନ୍ଦ କରି ଲେଫ୍ଟ କାନରେ କହିବେ। ପ୍ରଥମେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏହିପରି ତିନିଥର କହିବେ। ସେଥିପାଇଁ ଓମ୍ ନମଃ ଶିବାୟ କହିବାକୁ ଭୁଲିବେନି। ତ ନିଜର ମନର ଅଭିଳାଷକୁ କହିବେ। ଦେବଦେବ ମହାଦେବ ହେଉଛନ୍ତି ଦୟାଳୁ, କୃପାଳୁ, କୋମଳ ହୃଦୟର ମହାଦେବ। ଶିବ ମହାପୁରାଣରେ ଜଳନ୍ଧର ଚରିତ୍ରରେ ଲେଖାଅଛି, ମାତା ପାର୍ବତୀଙ୍କ ହାତ ଧରି ଜଳନ୍ଧର ନେଇଯାଉଥିଲେ। ଗଣେଶ ଆଉ କାର୍ତ୍ତିକ ଜାଣିପାରି ଗଣେଶଙ୍କୁ କ୍ରୋଧ ଆସିଲା, ଶିବଙ୍କୁ ଉଠେଇବାକୁ ଲାଗିଲେ, ଉଠନ୍ତୁ ମହାଦେବ, ଉଠନ୍ତୁ। କିନ୍ତୁ ଭଗବାନ ଶଙ୍କର ତପସ୍ୟା ଏତେ ମଗ୍ନ ଅଛନ୍ତି, ପିତାଙ୍କର ଆଜ୍ଞା ନ ହେବା ପର୍ଯ୍ୟନ୍ତ ମୁଁ ଜଳନ୍ଧର ସହିତ କିପରି ଲଢ଼ିବି? ଶେଷରେ ଗଣେଶ ଭଗବାନ ନନ୍ଦୀଙ୍କ ପାଖକୁ ଗଲେ। ନନ୍ଦୀ ମଧ୍ୟ ତପରେ ମଗ୍ନ। ନନ୍ଦୀଙ୍କ ମୁଖ ସିଧା ଶଙ୍କର ଆଡ଼କୁ ଥିଲା। ଗଣେଶ ନନ୍ଦୀଙ୍କ କାନରେ କହିଲେ, ନନ୍ଦୀଶ୍ୱର, ମାତାଙ୍କ ହାତ ଧରି ଜଳନ୍ଧର ନେଇଯାଉଛନ୍ତି। ପିତାଶ୍ରୀ ତପରେ ଲୀନ ଅଛନ୍ତି, କୃପା କରନ୍ତୁ। ନନ୍ଦୀଙ୍କ କାନରେ କହିବା ଦ୍ୱାରା ଶଙ୍କରଙ୍କ ନେତ୍ର ଖୋଲିଲା। ନନ୍ଦୀଙ୍କ ନେତ୍ର ଖୋଲିବା ଆଗରୁ ଶଙ୍କର ଭଗବାନଙ୍କର ଖୋଲିଲା। ନନ୍ଦୀ ଶଙ୍କରଙ୍କ ଆରାଧନା କରୁଥିଲେ। ନନ୍ଦୀଙ୍କ ହୃଦୟରେ ଶିବ ଥିଲେ। ହୃଦୟର ଆଉ ଗୋଟିଏ ଯେ ହୃଦୟ ଯେଉଁ ସୋମସୂତ୍ର ଥାଏ, ବୃଷଭ ଆଉ ମହାଦେବଙ୍କ ମଧ୍ୟରେ ଯେଉଁ ସୋମସୂତ୍ର ଥିଲା, ତା ଶଙ୍କର ଭଗବାନଙ୍କ ଠାରେ ପହଞ୍ଚିଗଲା। ଯଦି ଆପଣ ନନ୍ଦୀଙ୍କ କାନରେ ଭକ୍ତିଭାବ ପ୍ରେମରେ କହିବେ, ନନ୍ଦୀ ଆଉ ଶଙ୍କର ଭଗବାନଙ୍କର ଯେଉଁ ହୃଦୟରୁ ହୃଦୟ କନେକ୍ସନ୍ ଶଙ୍କର ଭଗବାନ ଠାରେ ପହଞ୍ଚିଯିବ। ସେଥିପାଇଁ ମନ୍ଦିରକୁ ଗଲେ ନନ୍ଦୀଙ୍କ ଆଗରେ, ନନ୍ଦୀଙ୍କ କାନରେ କୁହନ୍ତି, ତାହେଲେ ନିଜର ମନର ଅଭିଳାଷ ପୂର୍ଣ୍ଣ ହୋଇଥାଏ। ଶିବ ମନ୍ଦିରକୁ ଗଲେ ପ୍ରଥମେ ଅର୍ଦ୍ଧ ପରିକ୍ରମା କରିବେ। ପ୍ରଥମେ ଗଣେଶ, ତାପରେ କାର୍ତ୍ତିକ, ତାପରେ ମାତା ପାର୍ବତୀ, ତାପରେ ମହାଦେବ ପାଖକୁ ଆସିବେ। ଅର୍ଦ୍ଧ ପରିକ୍ରମା କରାଯାଏ। ମହାଦେବ ଶୈବ ମନ୍ଦିରମାନଙ୍କରେ ଅର୍ଦ୍ଧ ପରିକ୍ରମା ହୋଇଥାଏ। ମହାଦେବ ଆଉ ବୃଷଭଙ୍କ ମଧ୍ୟରେ ଯେଉଁ ସୋମସୂତ୍ର ଥାଏ, ମହାଦେବ ଆଉ ବୃଷଭଙ୍କ ମଧ୍ୟରେ ଯିବା କଥା ନୁହେଁ। ସେମାନଙ୍କ ମଧ୍ୟରେ ଗୋଟେ ସୋମସୂତ୍ର ଥାଏ, ତା ମଝିକୁ ଗଲେ ଆମକୁ ଦୋଷ ଲାଗିଥାଏ। ସେଥିପାଇଁ ସାଇଡ଼ ହେଇକି ଆମେ ଲିଙ୍ଗ ପାଖକୁ ଯାଇପାରିବା। ମହାଦେବ ଶିବଙ୍କର ପ୍ରିୟ ପୁଷ୍ପ ଗୁଡ଼ିକର ନାମ ହେଲା ଗଙ୍ଗଶେଉଳି, ବକୁଳ, ଅଗସ୍ତି, କାଶ, କୁଶ, ପଲାଶ, ଦୁସ୍ତୁର, ଦୁଦୁରା, ଅରଖ, ଜୟା, କଦମ୍ବ, କୁଟୁଜ, ମନ୍ଦାର, ନାଗାର୍ଜୁନ। ଶିବଙ୍କର ପ୍ରିୟ ପୁଷ୍ପ ଗୁଡ଼ିକ ହେଲା ଗଙ୍ଗଶେଉଳି, ବକୁଳ, ଅଗସ୍ତି, କାଶ, କୁଶ, ପଲାଶ, ଦୁସ୍ତୁର, ଦୁଦୁରା, ଅରଖ, ଜୟା, କଦମ୍ବ, କୁଟୁଜ, ମନ୍ଦାର, ନାଗାର୍ଜୁନ, ଶ୍ଵେତପଦ୍ମ, ସେବତୀ, ନୀଳ, ଶ୍ଵେତକଇଁ, ପାଟଳି, ପୁନ୍ନାଗ, କରବୀର ବା କନିଆରୀ କୁହନ୍ତି ତାକୁ, ଓ କୁକୁମ। ଏହି ପୁଷ୍ପ ଗୁଡ଼ିକ ଶିବଙ୍କର ପ୍ରିୟ ହୋଇଥାଏ। ବେଲପତ୍ର ତ ଆପଣ ଜାଣିଥିବେ, ଏସବୁ ନଥିଲେ ମଧ୍ୟ ବେଲପତ୍ରରେ ତାଙ୍କର ଭାରି ଖୁସି। ସାଧାରଣତଃ ଏଇଗୁଡ଼ିକ ଆମ ପାଖରେ ନଥିଲେ ବେଲପତ୍ର, ଜଳ, ବାସ୍ 2ଟା କଦଳୀ, ଏତିକିରେ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇଯାଆନ୍ତି। ପୂର୍ବ ଜନ୍ମର କର୍ମକୁ ନେଇ ମନୁଷ୍ୟକୁ କେତେବେଳେ ସୁଖ କେତେବେଳେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଦୁଃଖ ଆସିଲେ ବିଚଳିତ ନ ହୋଇ ଦେବାର୍ଚ୍ଚନା କରିବେ, ତାହେଲେ ଦୁଃଖ ଯାଇ ସୁଖ ପ୍ରାପ୍ତି ହେବ। ଦେବତାଙ୍କୁ ତାଙ୍କର ପ୍ରିୟ ଫୁଲ ଦ୍ୱାରା ପୂଜା କରିବେ। ଯଦି ଆପଣ ଶିବକୃପା ଲାଭ କରିବାକୁ ଚାହୁଁଛନ୍ତି, ଭୋର 3ଟାରୁ ସକାଳ 5ଟା 5:30 ମଧ୍ୟରେ ଯେଉଁ ଟାଇମ୍ ଥାଏ, ସେଇ ଟାଇମ୍ରେ ବ୍ରହ୍ମାଣ୍ଡର ଶକ୍ତି ବହୁତ ହାଇ ଥାଏ, କସ୍ମିକ୍ ଏନର୍ଜି ବହୁତ ନିକଟ ଥାଏ। ଦେବାଦେବୀଙ୍କର ପୃଥିବୀ ଭ୍ରମଣ ଟାଇମ୍, ସେଇ ଟାଇମ୍ରେ ଆପଣ ଶିବଙ୍କୁ ଆରାଧନା, ସ୍ତୁତି ଗାନ, ଶିବ ତାଣ୍ଡବ, ଲିଙ୍ଗାଷ୍ଟକମ୍, ଶିବାଷ୍ଟକମ୍ ଏସବୁ ପାଠ କରିବେ ତ ଜଲ୍ଦି ଆମର ମନର ଅଭିଳାଷର ପୂର୍ଣ୍ଣ ହୋଇଥାଏ। ଆମେ ଯାହା ପୂଜା ପାଠ ଯେଉଁ ଠାକୁରଙ୍କୁ କରିବା ତାହା ଜଲ୍ଦି ସିଦ୍ଧି ଲାଭ ହୋଇଥାଏ। ଯେଉଁମାନେ ସୋମବାର ବ୍ରତ କରିବେ, ପୂର୍ବ ଦିଗକୁ ମୁଖ କରି ଭୋଜନ କରିବେ। ପୂର୍ବ ଦିଗକୁ ଭୋଜନ କଲେ ଆୟୁଷ ବୃଦ୍ଧି ହୁଏ। ପଶ୍ଚିମ ଦିଗରେ ତୃପ୍ତି ବଢ଼େ, ଉତ୍ତର ଦିଗରେ ରୋଗ ବୃଦ୍ଧି ହୁଏ, ଦକ୍ଷିଣ ମୁଖ କଲେ ଭୋଜନ ପ୍ରେତାତ୍ମ ହୁଏ। ଏଣୁ ପୂର୍ବ ବା ପଶ୍ଚିମକୁ ମୁଖ କରି ଭୋଜନ କରିବେ। ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଶ୍ରୀରାମ।